ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେ ଅଶୋକଙ୍କ ବିଷୟରେ କିଛି ତଥ୍ୟ ଜାଣିଥିଲେ ଏବଂ ସେ ରିଲେଟେଡ଼୍ କିଛି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଥିଲେ। ଆଜି ଆମେ ଅଶୋକଙ୍କ ରିଲେଟେଡ଼୍ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଆମେ ଏବେ କ'ଣ ପ୍ରାକ୍ଟିସ୍ କରିବା। ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି ନା, the Ashokan inscription which gives an account of the Kalinga and its effects is କ'ଣ? ଅଶୋକଙ୍କର କଳିଙ୍ଗ ୱାର୍ ଏବଂ ତା'ର ପ୍ରଭାବ ବିଷୟରେ କେଉଁ ରକ୍ ଏଡିକ୍ଟରେ ବର୍ଣ୍ଣିତ ହୋଇଛି? କେଉଁ ରକ୍ ଏଡିକ୍ଟ ନା ପ୍ରଥମ ଅପସନ୍ଟି କ'ଣ ଅଛି ନା ଗ୍ରୀନ ରକ୍ ଏଡିକ୍ଟ, ନା minor rock edict third I, ନା ମାଇନର ରକ୍ ଏଡିକ୍ଟ IV, ନା minor rock edict X third I। କେଉଁ ରକ୍ ଏଡିକ୍ଟରେ ଆମର କ'ଣ କଳିଙ୍ଗ ୱାର୍ ଏବଂ ତାର ପ୍ରଭାବ ବିଷୟରେ ବର୍ଣ୍ଣିତ ହୋଇଛି ନା ଆମର minor rock edict X third I, ମାନେ ମାଇନର ରକ୍ ଏଡିକ୍ଟ ଆମର 13ରେ କ'ଣ ହେଇଛି? କଳିଙ୍ଗ ୱାର୍ ଏବଂ ତାର ପ୍ରଭାବ ବିଷୟରେ କ'ଣ ହେଇଛି? ବର୍ଣ୍ଣିତ ହୋଇଛି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଅଶୋକ ଧାମ ମିନ୍ସ, ଅଶୋକ ଧାମ ମାନେ କ'ଣ? ଏ ସ୍ପେଶାଲ ରିଲିଜନ୍, ନା ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ, ନା ଧର୍ମ, ନା ବୁଦ୍ଧିଜିମ୍? ଧର୍ମ ମିନ୍ସ କ'ଣ? ଧାମ ମିନ୍ସ ହେଲା ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ। ଏହାର ଅପସନ୍ ବି ଏହାର ସଠିକ୍ ଆନ୍ସର୍। ଅଶୋକ ଧାମ ମିନ୍ସ ହେଲା ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Ashoka's 13th rock edict informs about, ଅଶୋକଙ୍କର କ'ଣ ହେଲା 13 ରକ୍ ଏଡିକ୍ଟ କେଉଁ ବିଷୟରେ ଇନଫର୍ମ କରେ? ଅଶୋକ ଧାମ, ନା କଳିଙ୍ଗ ୱାର୍, ନା ଅଶୋକ ଆଡମିନିଷ୍ଟ୍ରେସନ୍, ନା ଅଲ୍ ଅଫ୍ the above? କେଉଁ ବିଷୟରେ ଅଶୋକଙ୍କ 13th rock edict inform କରେ ନା କଳିଙ୍ଗ ୱାର୍ ବିଷୟରେ କ'ଣ କରେ? ଇନଫର୍ମ କରେ। ତାହେଲେ ଅପସନ୍ ବି ଏହାର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Ashoka Dhamma is reflected in which edict? Ashoka Dhamma କେଉଁ ରକ୍ ଏଡିକ୍ଟ ରିଫ୍ଲେକ୍ଟ ହେଇଛି? ରକ୍ ଏଡିକ୍ଟ 2, ନା rock edict X third I, ନା ରକ୍ ଏଡିକ୍ଟ ଏକ୍ସ, ନା ରକ୍ ଏଡିକ୍ଟ VI? Ashoka ଧାମ କେଉଁ ରକ୍ ଏଡିକ୍ଟ ରିଫ୍ଲେକ୍ଟ ହୋଇଛି ନା ରକ୍ ଏଡିକ୍ଟ VI ବା ରକ୍ ଏଡିକ୍ଟ 6ରେ କ'ଣ ହେଇଛି? ରିଫ୍ଲେକ୍ଟ ହୋଇଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Rock edict V2I and V third I depicts about Ashoka's. Rock edict V2I ଆଉ ଭି ଥାର୍ଡ଼ I କେଉଁ ବିଷୟରେ ବର୍ଣ୍ଣନା କରେ ନା ଧାମ, ନା ଆଡମିନିଷ୍ଟ୍ରେସନ୍, ନା ମିଶନାରୀ ଆକ୍ଟିଭିଟିଜ୍, ନା କନକ୍ୱେଷ୍ଟ? ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ମିଶନାରୀ ଆକ୍ଟିଭିଟି ବିଷୟରେ କ'ଣ କରେ? ଡେପିକ୍ଟ କରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Ashoka appointed dash to carry forward missionary activities. Ashok କାହାକୁ ଆପଏଣ୍ଟ କରିଥିଲେ ମିଶନାରୀ ଆକ୍ଟିଭିଟିଜ୍କୁ କ୍ୟାରି କରିବା ପାଇଁ? ରାଜୁକସ୍, ନା ଭୋଜକସ୍, ନା ବିଗ୍ରହରାଜସ୍, ନା ଧର୍ମ ମହାପାତ୍ରସ୍? କାହାକୁ ଆପଏଣ୍ଟ କରିଥିଲେ ନା ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଧର୍ମ ମହାପାତ୍ରସ୍ ମାନଙ୍କୁ କ'ଣ କରିଥିଲେ? ଆପଏଣ୍ଟ କରିଥିଲେ। କ'ଣ ପାଇଁ ନା ମିଶନାରୀ ଆକ୍ଟିଭିଟିଜ୍କୁ କ୍ୟାରି କରିବା ପାଇଁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା during Ashoka's administration, which of the following was the capital of Uttarapatha province? କାରଣ ଅଶୋକଙ୍କ ଶାସନ କାଳରେ ଉତ୍ତରପଥ ପ୍ରୋଭିନ୍ସର କ୍ୟାପିଟାଲ କ'ଣ ଥିଲା? ତକ୍ଷଶିଳା, ନା ଅଗ୍ନିପଥ, ନା ପାଟଳିପୁତ୍ର, ନା ସୁବର୍ଣ୍ଣଗିରି? କ'ଣ ଥିଲା ନା ଉତ୍ତରପଥ ପ୍ରୋଭିନ୍ସର କ୍ୟାପିଟାଲ କ'ଣ ଥିଲା ନା ଅପସନ୍ ଏ ତକ୍ଷଶିଳା ଥିଲା। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା during Ashoka's administration, which of the following was the capital of Dakshinapatha province? ଦକ୍ଷିଣପଥ ପ୍ରୋଭିନ୍ସର କ୍ୟାପିଟାଲ କ'ଣ ଥିଲା? ତକ୍ଷଶିଳା, ନା ପାଟଳିପୁତ୍ର, ନା ସୁବର୍ଣ୍ଣଗିରି, ନା ଉଜ୍ଜୟିନୀ? କ'ଣ ଥିଲା ନା ଏହାର ଦକ୍ଷିଣପଥ ପ୍ରୋଭିନ୍ସର କ୍ୟାପିଟାଲ ଥିଲା ଆମର ସୁବର୍ଣ୍ଣଗିରି। ତେଣୁ ଅପସନ୍ ସି ଏହାର ସଠିକ୍ ଆନ୍ସର୍। ତାପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? During Ashoka's administration, which of the following was the capital of Madhya Pranta province? ମଧ୍ୟପ୍ରାନ୍ତ ପ୍ରୋଭିନ୍ସର କ୍ୟାପିଟାଲ କ'ଣ ଥିଲା? ମଧ୍ୟପ୍ରାନ୍ତର କ୍ୟାପିଟାଲ ଥିଲା ନା ଅପସନ୍ ଏ ପାଟଳିପୁତ୍ର, ନା ତକ୍ଷଶିଳା, ନା ସୁବର୍ଣ୍ଣଗିରି, ନା ଉଜ୍ଜୟିନୀ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ନା ପାଟଳିପୁତ୍ର କ'ଣ ଥିଲା? ମଧ୍ୟପ୍ରାନ୍ତର ପ୍ରୋଭିନ୍ସର କ୍ୟାପିଟାଲ ଥିଲା। ତାପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଆମର? During Ashoka's administration, which of the following was the capital of Agnipath province? Ashok ଶାସନ କାଳରେ ଅଗ୍ନିପଥ ପ୍ରୋଭିନ୍ସର କ୍ୟାପିଟାଲ କ'ଣ ଥିଲା? ଉଜ୍ଜୟିନୀ, ନା ତକ୍ଷଶିଳା, ନା ପାଟଳିପୁତ୍ର, ନା ସୁବର୍ଣ୍ଣଗିରି? ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେବ ଉଜ୍ଜୟିନୀ, ଯାହାକି ଆମର କ'ଣ ଥିଲା ନା ଅଗ୍ନିପଥ ପ୍ରୋଭିନ୍ସର କ୍ୟାପିଟାଲ ଥିଲା। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? During Ashoka's administration, who manage works of public utility? ଅଶୋକଙ୍କ ଶାସନ କାଳରେ କିଏ ପବ୍ଲିକ୍ ୟୁଟିଲିଟିକୁ ମ୍ୟାନେଜ୍ କରୁଥିଲେ? ଯୁକ୍ତାସ, ନା ରାଜୁକସ୍, ନା କ'ଣ ପ୍ରାଦେଶିକାସ, ନା ବ୍ରଜଭୂମିକ? କିଏ ଆମର ପବ୍ଲିକ୍ ୟୁଟିଲିଟି ମ୍ୟାନେଜ୍ କରୁଥିଲେ ନା ଆମର ଅପସନ୍ ଡି ବ୍ରଜଭୂମିକ ମାନେ କ'ଣ କରୁଥିଲେ? ପବ୍ଲିକ୍ ୟୁଟିଲିଟି ମ୍ୟାନେଜ୍ କରୁଥିଲେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? During Ashoka's administration, who was the head of the district? ଅଶୋକଙ୍କ ଶାସନ କାଳରେ କିଏ ଡିଷ୍ଟ୍ରିକ୍ଟର ହେଡ୍ ଥିଲେ?
ସ୍ଥାନିକସ୍ ନା ଗୋପାସ୍ ନା ଇକ୍ଟସ୍ ନା ଗ୍ରାମିକ? କିଏ ହେଡ଼୍ ଥିଲେ ଡିଷ୍ଟ୍ରିକ୍ଟର? ନା ଅପସନ୍ ଏ ସ୍ଥାନିକସ୍ ମାନେ କ'ଣ ଥିଲେ? ଡିଷ୍ଟ୍ରିକ୍ଟର କ'ଣ ଥିଲେ? ହେଡ଼୍ ଥିଲେ। ତାହେଲେ ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? The Ashokan inscriptions were first deciphered by. ଅଶୋକଙ୍କ କ'ଣ ଶିଳାଲିପି ଫାଷ୍ଟ କାହା ଦ୍ୱାରା ପାଠ କରାଯାଇଥିଲା? ଆଲେକ୍ଜାଣ୍ଡାର କନିଙ୍ଗମ୍ ନା ଜେମ୍ସ ପ୍ରିନ୍ସେପ୍ ନା ମର୍ଟିମର ହ୍ୱିଲର ନା ନନ୍ ଅଫ୍ the above? କିଏ ଫାଷ୍ଟ ପାଠ କରିଥିଲେ ଅଶୋକଙ୍କ ଶିଳାଲିପିକୁ? ନା ଜେମ୍ସ ପ୍ରିନ୍ସେପ୍। ଯାହା ସଠିକ୍, ତା ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Which of the following was not the result of Kalinga War? Kalinga ଯୁଦ୍ଧର କେଉଁଟା ଗୋଟେ ଫଳାଫଳ ନଥିଲା? Lakhs of people killed in the war, ନା strength of the Mauryan army was curtailed, ନା Ashoka waged no war after the war, ନା ନନ୍ ଅଫ୍ the above? ଏଥିରୁ କେଉଁଟା କଳିଙ୍ଗ ୱାର ଫଳାଫଳ ନଥିଲା? ନା the option B, the strength of the Mauryan army was curtailed. କ'ଣ ମୌର୍ଯ୍ୟନ୍ ଆର୍ମିଙ୍କର କ'ଣ ଏଇ ଯୁଦ୍ଧ ପରେ କ'ଣ ତାଙ୍କ ଷ୍ଟ୍ରେଙ୍ଗଥ ହ୍ରାସ ପାଇଥିଲା କି? ନା ତ ସେଟା ହେଇନଥିଲା। ତାହେଲେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? Which of the following is not included in the principle of Ashoka Dhamma? ୟା ଭିତରୁ କେଉଁଟା ଅଶୋକ ଧାମର ଗୋଟେ ପ୍ରିନ୍ସିପଲ୍ ନଥିଲା? ନନ୍ ଇଞ୍ଜୁରି, ରେଷ୍ଟ୍ରେନ୍ସ ଇନ୍ ବିହେଭିଅର, ନା ଇକ୍ୱାଲ୍ ଟ୍ରିଟମେଣ୍ଟ ଟୁ ଅଲ୍, ନା ଫିୟର ଅଫ୍ ସିନ୍? କେଉଁଟା ନଥିଲା? ନା option D, fear of sin ଅଶୋକଙ୍କ ଧାମର ଗୋଟେ ପ୍ରିନ୍ସିପଲ୍ ନଥିଲା। ତାପରେ ହେଲା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ଅଛି, During Ashoka's administration, which of the following were subordinated officer looking after the revenue? ଅଶୋକଙ୍କ ଶାସନ କାଳରେ କିଏ ରେଭିନ୍ୟୁର ସବଅର୍ଡିନେଟେଡ୍ ଅଫିସର ଥିଲେ? ଅପସନ୍ ଏ ଇକ୍ତସ୍ ନା ସ୍ଥାନିକସ୍ ନା ଗୋପାସ୍ ନା କୁମାରସ୍? କିଏ ଥିଲେ? ନା ଆମର କିଏ ଥିଲେ? ନା ଇକ୍ତସ୍ ମାନେ କ'ଣ ଥିଲେ? ରେଭିନ୍ୟୁର ସବଅର୍ଡିନେଟେଡ୍ ଅଫିସର ଥିଲେ। ତାହେଲେ ଅପସନ୍ ଏହାର କ'ଣ ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଆମର? Which of the following province was created by Ashoka after the conquest of Kalinga? କ'ଣ କଳିଙ୍ଗ କ'ଣ ଯୁଦ୍ଧ ବିଜୟ ପରେ କେଉଁଟା ଗୋଟେ କେଉଁ ପ୍ରୋଭିନ୍ସଟା କ୍ରିଏଟ୍ କରିଥିଲେ ଅଶୋକ? ମଧ୍ୟ ପ୍ରାନ୍ତ ନା ପ୍ରାଚ୍ୟ ପଥ ନା ଦକ୍ଷିଣ ପଥ ନା ଅବନ୍ତୀ ପଥ? କେଉଁଟା କ୍ରିଏଟ୍ କରିଥିଲେ? ନା ଆମର ଅପସନ୍ ବି ପ୍ରାଚ୍ୟ ପଥକୁ କ'ଣ କରିଥିଲେ? କଳିଙ୍ଗ ବିଜୟ ପରେ ଏଇ ପ୍ରୋଭିନ୍ସଟାକୁ କ'ଣ କରିଥିଲେ? ଅଶୋକ କ୍ରିଏଟ୍ କରିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କ'ଣ ଅଛି? During Ashoka administration, how much land revenue was collected? ଅଶୋକଙ୍କ ଶାସନ କାଳରେ ଆମର କେତେ ଲ୍ୟାଣ୍ଡ ରେଭିନ୍ୟୁ ଆଦାୟ କରାଯାଉଥିଲା? 1/6 ନା 1/5 ନା 1/4 ନା 2/3? ଆମର କେତେ କରିଥିଲା କରାଯାଉଥିଲା କଲେକ୍ଟ କରାଯାଉଥିଲା ରେଭିନ୍ୟୁ? ନା 1/6 ଆମର କଲେକ୍ଟ କରାଯାଉଥିଲା। ତା ସଠିକ୍ ଆନ୍ସର୍ କ'ଣ? Option A, 1/6। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା during Ashoka's administration, who was the treasurer? Ashok ଶାସନ କାଳରେ କିଏ ଟ୍ରେଜରର ଥିଲେ? ଯୁକ୍ତାସ ନା ରାଜୁକାସ ନା ବ୍ରଜଭୂମିକ ନା ପ୍ରାଦେଶିକସ? କିଏ ଥିଲେ? ନା ଆମର ଯୁକ୍ତାସ ମାନେ କ'ଣ ଥିଲେ? ଟ୍ରେଜରର ଥିଲେ। ତାହେଲେ ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? During Ashoka administration, who maintain peace and order in the state? ଅଶୋକଙ୍କ ଶାସନ କାଳରେ କିଏ ପିସ୍ ଆଉ ଅର୍ଡ଼ରକୁ ମେଣ୍ଟେନ୍ କରିଥିଲେ? ଯୁକ୍ତାସ ନା ରାଜିକସ୍ ନା ବ୍ରଜଭୂମିକ ନା ପ୍ରାଦେଶିକସ୍? କରିଥିଲେ? ନା ଆମର ପ୍ରାଦେଶିକସ୍ ମାନେ କ'ଣ କରୁଥିଲେ? ନା ଆମର ପିସ୍ ଆଉ ଅର୍ଡ଼ରକୁ ମେଣ୍ଟେନ୍ କରୁଥିଲେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ଡି। ତାହେଲେ ଅଶୋକଙ୍କ ରିଲେଟେଡ଼ ଆମେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆମେ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ଖାରବେଳଙ୍କ ବିଷୟରେ କିଛି ତଥ୍ୟ ତୁମମାନଙ୍କୁ ପଢ଼ାଇବି ଏବଂ ସେଇ ରିଲେଟେଡ଼ କିଛି କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ OSSTET ପ୍ରିପାରେସନ୍ରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।